ଆଜ୍ଞା, 3 ଲକ୍ଷ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ବନେଇଲି ଆଜ୍ଞା। ଘର ବନେଇ ସାରିଲି, ପୁରା କାନ୍ଥ ଫାନ୍ଥ ଟେକି ସବୁ କାନ୍ଥ କବାଟ ଫବାଟ ସବୁ ଠିକ୍ଠାକ୍ କରିଦେଲା ଆଜ୍ଞା। ସେଠି ଘର ଫର କିଛି ନଥିଲା, ପଡ଼ିଆ ପଡ଼ିଥିଲା, ମୁଁ ଘର କଲି ଆଜ୍ଞା। ଘର ସବୁ ଠିକ୍ଠାକ୍ ସବୁ ବନେଇ ସାରିଲା ପରେ ଏବେ କେ ବୁଲି ବୋଲି ଜଣେ ମହିଳା ଆସିକି କହୁଛି ସେଇଟା ମୋ ଘର କହୁଛି। ସିଏ ଆସି ମୋ ନାଁରେ ଅଭିଯୋଗ ଦେଇଥିଲା ବରଗଡ଼ ଥାନାରେ। ମୋତେ ଥାନା ବାଲା ଏଇ ସପ୍ତାହ ତଳେ ମୋତେ ଡାକିଥିଲେ, ମୁଁ ତାଙ୍କ ସାଙ୍ଗରେ ଆଇଥିଲି। ଯେଉଁ DCO ସବୁ ବସିଛନ୍ତି ବାହାରେ, ସେ ସବୁ ପଚରା ପଚରି କଲେ, ତାକୁ ପଚାରିଲେ, ମୋତେ ପଚାରିଲେ। ସବୁ କଲା ପରେ ମୋର ଯେଉଁ ଆଗରୁ ଯେଉଁ କେସ୍ ଫେସ୍ରେ ସବୁ ଥିଲା ପ୍ରମାଣ, ମୁଁ ତାଙ୍କୁ ଦେଖେଇବାରୁ ସେ କହିଲେ ତୁମେ ଓଲଟା ତାଙ୍କ ନାଁରେ କେସ୍ ଗୋଟେ ଲେଖିକି ଦିଅ। ମୁଁ ତାଙ୍କ ନାଁରେ ଗୋଟେ ଅଭିଯୋଗ ଲେଖିଲି। ମୁଁ ଲେଖିଲା ଭିତରେ ସାର୍, ସିଏ ଯେଉଁ ମୋ ନାଁରେ କିଏ ବୁଲି ଯେଉଁ ଆସିଥିଲା, ମୋ ନାଁରେ କମ୍ପ୍ଲେନ୍ ଦେଇଥିଲା, ସିଏ ଲୁଚିକି ସେଇଦିନ ପଳେଇଲା ସାର୍। ସାର୍ ସାଙ୍ଗରେ କଥାବାର୍ତ୍ତା ମୋତେ କହିଲେ ହଉ ତୁମେ ଘରକୁ ପଳାଅ। ମୁଁ ସାର୍ ସେଇଦିନ ଘରକୁ ପଳେଇଲି। ତାପରେ କାଲି ରାତିରେ ସାର୍, ବଡ଼ ସାର୍ ମୋତେ ଫୋନ୍ କରିଥିଲେ, ଆଉ ଆଶାମାଳି ତୁମେ ଟିକେ ଆସିବ ଥାନାକୁ। ମୁଁ କହିଲି ସାର୍ କ'ଣ ହେଲା? ନା ଏମିତି ଏମିତି ଅସୁବିଧା, ତୁମେ ଟିକେ ଆସିବ। ମୁଁ କହିଲି ହଉ ସାର୍, ମୁଁ ଆପଣଙ୍କ କଥା ଶୁଣୁଛି, ମୁଁ ଆସିବି। ମୁଁ ଆଜି ସାର୍ ଆସିଲି। ଆଇଲା ସେ ଯେଉଁ କେ ବୁଲି ମାଇକିନା ତାର ଗୋଟେ ନାନୀ ସାର୍, ସିଏ ଆସିକି ଥାନାରେ ବସିଥିଲେ। ଆମେ ଆସିଲୁ, ମୁଁ ସାର୍ କ'ଣ ହେଲା ସାର୍ ଡାକିଲେ। ସାର୍ କହିଲେ ସେ ଭିତରେ ଜିତୁ ସାର୍ ବସିଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବ। ତାଙ୍କ ପୂର୍ବରୁ ତାଙ୍କ ମୁଁ ଆସିବା ପୂର୍ବରୁ ତାଙ୍କର ସବୁ ଚାଲି ସବୁ ସରିସାରିଛି ସବୁ କଥାବାର୍ତ୍ତା ସବୁ। ତାପରେ ମୁଁ କହିଲି ସାର୍ ନମସ୍କାର, କ'ଣ ହେଲା? ନା ତୁମେ ଆଶାମାଳି? ମୁଁ କହିଲି ହଁ ଆଜ୍ଞା, ମୁଁ ଆଶାମାଳି। ମୁଁ କହିଲି ସାର୍, ମୁଁ ତ ସବୁବେଳେ ସାର୍ ଥାନାକୁ ଆସିଛି ସାର୍, ମୁଁ ଦୌଡ଼ି ଦୌଡ଼ି ହତାଶ, ଆପଣ କ'ଣ ଜାଣିନାହାନ୍ତି? କହିଲେ ନାଇଁ ମୁଁ ଜାଣିନି ବୋଲି କହିଲେ। ମୁଁ କହିଲି ଆଉ ସାର୍ କ'ଣ ହେଲା, ମୋତେ ଡାକିଛନ୍ତି? ନା ଆଉ ତାଙ୍କ ଘର ତୁମ କାହିଁକି ଘର ବନେଇଛ? ମୁଁ କହିଲି ସାର୍ କାହା ଘର? ନା ସିଏ କହୁଛି କିଏ ବୁଲି ତା ଘର। ମୁଁ କହିଲି ସାର୍ ତା ଘର କେଉଁଠି? ତା କାହା ଘର ଥାଉ ଥାଉ କିଏ କ'ଣ ଘର ବନେଇଦେବ ଆଜ୍ଞା? ସାର୍ ସେଇଟା ପଡ଼ିଆ ହେଇକି ପଡ଼ିଥିଲା। ମୁଁ ଯେହେତୁ ସମସ୍ତେ ଗଭର୍ଣ୍ଣମେଣ୍ଟ ଜାଗା ମାନେ ସରକାରୀ ଜାଗା ପଡ଼ିଛି, ରେଲୱେରେ ଜାଗା, ଯିଏ ହେଲେ ବନେଇବ। ଆଉ ଜଣେ ବି ବନାଉଛନ୍ତି, ମୁଁ ବି ଘର ବନେଇଲି ଆଜ୍ଞା। ଆଉ ତା ଘର କେଉଁଠି ହେଲା? ନା ସେଇଟା ତା ଘର, ସେ କମ୍ପ୍ଲେନ୍ କରିଛି ତୁମେ ଘର ଖାଲି କରିବ ନହେଲେ ଜେଲ୍ ଯିବ। ମୁଁ କହିଲି ହଁ ସାର୍, ଘର ଖାଲି କରିବିନି କିନ୍ତୁ ଜେଲ୍ ଯିବି। ଖାଲି କ'ଣ ମୁଁ 3 ଲକ୍ଷ 3.5 ଲକ୍ଷ ଟଙ୍କା ସାର୍ ଖର୍ଚ୍ଚ କରିଛି, ମୁଁ କାହିଁକି ଜେଲ୍ ଯିବି? ତ ଜେଲ୍ ଯିବି ଯିବି, କିନ୍ତୁ ଘର ଖାଲି କରିବି ନାହିଁ।
ଆପଣ ଯେତେବେଳେ ଘର ତିଆରି କରିବା ଷ୍ଟାର୍ଟ କରିଥିଲେ, ସେତେବେଳେ ପୋଲିସ ଆପଣଙ୍କୁ କିଛି କହିଥିଲା?
ଆଜ୍ଞା, ନାଇଁ ସାର୍, କିଛି କହିନାହାନ୍ତି, କିଏ ଆସିନାହାନ୍ତି ସାର୍।
ବର୍ତ୍ତମାନ ମ୍ୟାଡ଼ାମ, ଯୋଉ ଆପଣ ଅଭିଯୋଗ କରୁଛନ୍ତି, ପୋଲିସର ପକ୍ଷପାତିତାକୁ ନେଇ କ'ଣ କହିବେ?
ଆଜ୍ଞା,
କ'ଣ କାରଣ ହେଇପାରେ ପୋଲିସ କାହିଁକି ତାଙ୍କୁ ପକ୍ଷ ନେଉଛି, ଆପଣଙ୍କୁ କହୁଛି ଯେ ଆପଣ
ସାର୍ ସେ ଠିକ୍ କଥା ସାର୍ ସେ ବୁଝିପାରୁନାହାନ୍ତି ଆଜ୍ଞା। ଯେଉଁ ସେ କହିଲେ ସେ ଯେଉଁ କେ ବୋଲି କର୍ପୋରେଟର ଫୋନ୍ କଲା, କର୍ପୋରେଟର ଯଦି ସତରେ ଯଦି ତୁ ଯଦି ଭଲ କର୍ପୋରେଟର, ଭଲ ହେଲେ ବି ତୋ ଲୋକ, ଖରାପ ହେଲେ ବି ତୋ ଲୋକ ଆଜ୍ଞା। ସମସ୍ତ ପାଖରେ ଭୋଟ ମାଗି ମାଗି ନେଉଛି, ଦରକାର ପଡ଼ିଲେ ଆମ ଏକା ଘରର 60 ଭୋଟ ସାର୍ ସିଏ ନେଉଛି, ଟଙ୍କାଟେ ସାର୍ ତାଠୁ ନେଇନି। 60 ଭୋଟ ସାର୍ ଆମର ପୁରା ବଡ଼ ଫ୍ୟାମିଲି ସାର୍, ଯିଏ ଯାହାର ଅଲଗା ଅଛି, କିନ୍ତୁ ଭୋଟ ବେଳେ ସବୁ ଏକାଠି ହେବ। ଭୋଟ ପଡ଼ିଛି, ଆମର ପ୍ରମାଣପତ୍ର ସବୁ ଏଇଠି ଆଜ୍ଞା। ଯେତେବେଳେ ଫୋନ୍ ଲଗାଇଲେ ସେ କହୁଛି ଆଶାମାଳି ଭଲ ନାହିଁ, ତାଙ୍କେ ଏମିତି ଖରାପ ଲୋକ, ତା ଘର ଲୋକ କିଏ ଭଲ ନାହାନ୍ତି, ସେ ଭଲ ନାହିଁ। ଭଲ ନାହିଁ ମାନେ ମୁଁ ବି ତ କାହାର ଭଉଣୀ, ମୁଁ ତ କାହାର ମା। ମୁଁ ଯଦି ଭଲ ନାହିଁ ତାହେଲେ ତୋ ଘରେ ଯେତେକ ସ୍ତ୍ରୀ ଲୋକ ସବୁ ସେ ସବୁ ଭଲ, ତୁ ଭଲ କି? ଯଦି ତୁ ଭଲ ତୋତେ କାହିଁକି ଲୋକ ବାଡ଼େଇଲେ? ତୋତେ କାହିଁକି ଲିଙ୍ଗରାଜ ମନ୍ଦିର ପାଖରେ ତୋତେ କାହିଁକି ବାଡ଼େଇଲେ? ତୁ ତ କର୍ପୋରେଟର ଭଲଟା, ତୋତେ କାହିଁକି ବାଡ଼େଇଲେ? ଯଦି ତୁ ଭଲ, ଯେତେବେଳେ ମର୍ଡ଼ର କେସ୍ରେ ଆମ ଜଗାର ଯେତେବେଳେ ଆମ ପିଇସି ପୁଅକୁ ଆଜ୍ଞା 2018 ମସିହାରେ ଆମରି ସାହି ତଳେ ମାରିଦେଲେ ଆଜ୍ଞା। ମୁଁ ପ୍ରଥମେ କର୍ପୋରେଟର ଫୋନ୍ କଲି, ଆଉ ଭାଇ ଆପଣ କେଉଁଠି ଅଛନ୍ତି, ଆମ ପିଇସି ପୁଅକୁ ତଳେ ସାହି ବାଲା ମାରିଦେଇଛନ୍ତି। କହିଲା ମୁଁ ଦିଲ୍ଲୀରେ ଅଛି, ମୁଁ କାଲି ଯାଇକି ପହଞ୍ଚିବି। ସେଇ ଲୋକ କହିଥିଲା ଆଜ୍ଞା। ସବୁ ଲୋକ କଥା ଶୁଣିଲା, କିନ୍ତୁ ଆସିଲେ ସାର୍ ଆମ କଥା କିଏ ଶୁଣିଲେ ନାହିଁ, ଆଉ ଦେଖାଶୁଣା ଦେଲାନି। ମୁଁ କହିବା କଥା ଆଜ୍ଞା, ମୋର କ'ଣ ଭୁଲ? ଆପଣ କହୁଛନ୍ତି ଆମେ ଭଲ ଲୋକ ନା, ଆମେ ଆପଣଙ୍କର କ'ଣ କ୍ଷତି କରୁଛୁ ସେଇଟା କୁହନ୍ତୁ। କ'ଣ ଆପଣଙ୍କର ଆମେ କ'ଣ ଖାଇ ଦେଇଛୁ? ମୋ ଭାଇମାନେ ଆପଣ ସାଙ୍ଗରେ ଝଗଡ଼ା କରୁଛନ୍ତି ନା ଆପଣଙ୍କୁ ବାଡ଼େଇଛନ୍ତି ନା ଆମେ କ'ଣ ଆପଣଙ୍କୁ ମାନେ ଦୁର୍ବ୍ୟବହାର ଦେଖେଇଛୁ ନା କ'ଣ? ବାବୁ ସିଂଙ୍କୁ ଭୋଟ ଦେଇଛ, ତମେ ତମର କିଳା ନେବ ମାନେ କ'ଣ? ଏଇଆ ମାନେ କ'ଣ? ବାବୁ ସିଂ ସିଏ ଭଗବାନ ଧରି ତାଙ୍କ ଉପରେ ଆଶୀର୍ବାଦ ହେଲା, ସିଏ ଜିତିଗଲେ। ଏଥିରେ ସାର୍ ଆମର କିଛି ତ କିଛି ନେବା ଦେବା ନାହିଁ ସାର୍। ଆମ କର୍ତ୍ତବ୍ୟ ଆମେ କଲୁ, ଆମ କର୍ତ୍ତବ୍ୟ ଆମେ କଲୁ। ଆମର ସାର୍ କ'ଣ ଭୁଲ ସାର୍ ଆପଣ କୁହନ୍ତୁ? ଯେ ଆମ ସାଙ୍ଗରେ ମାନେ ଇଏ କହୁଛନ୍ତି ମୁଁ ଭଲ ଲୋକ ନାହିଁ, ତାହେଲେ ମୁଁ କ'ଣ? ତାହେଲେ ଆମକୁ ମାନେ ଆପଣଙ୍କର ପ୍ରମାଣ ଦେଖାନ୍ତୁ, ଆମେ ଖରାପ ଲୋକ ବୋଲି ଆମକୁ ପ୍ରମାଣ ଦିଅନ୍ତୁ। ମୁଁ ଚାହୁଁ ସାର୍ ମୋତେ ନ୍ୟାୟ ଦରକାର, ମୁଁ ଘର ଛାଡ଼ିବିନି। ଯେହେତୁ ସେଇ ଘର ପାଇଁ ସାର୍, ସେଇ ଜାଗା ପାଇଁ ସାର୍ ମୋ ଭାଇକୁ ମର୍ଡ଼ର କରାହେଇଛି। ମୋ ଭାଇ ନାଁ ପି ରାମାରାଓ। ସେଇଠୁ ହଣାହଣି ଆରମ୍ଭ ହେଇଥିଲା ସାର୍। ତାକୁ ତା ଝିଅକୁ ନେଇକି ସାର୍ କଳିକୁଣ୍ଡ ହେଇଥିଲା। ପୋଲିସ ମାନେ ଟିକେ ଭାଇ ମୋର ଟିକେ ଇଆଡ଼ୁ ସିଆଡ଼ୁ ଟିକେ ସପୋର୍ଟ କରୁଥିଲା। ସେ ଜାଣିକି ସାର୍ କିଳା କରିକି ସାର୍ ମୋ ଭାଇକୁ ରାସ୍ତାରୁ ହଟେଇ ଦେଲେ। ତାର ସବୁ ଭିଜୁଆଲ୍ ମୋ ପାଖରେ ଅଛି, ଅଡ଼ିଓ ଭିଡ଼ିଓ ସବୁ ଅଛି। ଫାଳିକିଆ ବଜାରରେ ସେ ରହୁଛି ସାର୍, ଫାଳିକିଆ ବଜାର ଏଣ୍ଟର ତାରି ଲୋକ ସାର୍। ମୁଁ ତ ବୁଢ଼ୀ ହେଇଗଲିଣି ସାର୍, ମୁଁ ଜେଜେମା ବି ହେଇଗଲିଣି ସାର୍। ମୋ ନାତୁଣୀ ଗୋଟେ 3 ବର୍ଷର ଆଜ୍ଞା ସାର୍। ମୋ ପୁରା ଖାନଦାନ ସାର୍ ଏଇଠି ଅଛନ୍ତି ସାର୍।
ହଁ, ପଡ଼ିଆ ପଡ଼ିଥିଲା ସାର୍, ଆପଣ ଯାହାକୁ ପଚାରେ ସାର୍, ଗୋଟେ ପଡ଼ିଆ ପଡ଼ିଥିଲା, ମୁଁ ବନେଇଲି। ମୋ ଜାଗାରେ ଆଉ କିଏ ବନେଇଥାନ୍ତେ?
ସେଇ ପାଖ ଜାଗାରେ ଆଉ କିଏ ଆଉ
ହଁ ସାର୍, ଆହୁରି ଜଣେ ଏବେ ବନାଉଛନ୍ତି, ଏବେ ତାଙ୍କ ଦୋକାନ କରିବେ କ'ଣ କରିବେ ନା, ତାଙ୍କର ଛୋଟ କେବିନ୍ ପଡ଼ିଥିଲା, ସେ ସେଇଟା କାଟିଦେଲେ, ଏବେ ବଡ଼ କିନି ସେଇଟା ବନାଉଛନ୍ତି।
ତାଙ୍କୁ କିଛି କୁହାହବନି।
ମୁଁ କହୁଛି ପୋଲିସ ସାର୍, ଆପଣ ସମସ୍ତଙ୍କୁ ନ୍ୟାୟ କରୁଛନ୍ତି, ଆମକୁ ବି ନ୍ୟାୟ। ମୁଁ ସାର୍ ଆପଣଙ୍କୁ ବାଦଛନ୍ଦ ମିଛ କଥା କହୁନି, ଆପଣ ଯେଉଁଟା ସତ ଆପଣ ସେଇଟା ଦେଖନ୍ତୁ। ଏଇଟା ଯଦି ନ କରିବେ ସାର୍, ସିଏ ପ୍ଲାନ୍ କରୁଛି, ଯେହେତୁ ସିଏ ଏଇପଟୁ ସେପଟୁ ପଳେଇ ଯାଇଛି ଆଜ୍ଞା। ମୋ ଭାଇ ଗୋଟେ ହଟିଗଲା, ମୋର ଗୋଟେ ଛୋଟ ଭାଇ ଅଛି, ପାଠ ପଢ଼ୁଛି, ଭଲ ମନ୍ଦ ଭାଇ ଆମର ସେଫ୍ଟି ସାର୍ ଆପଣଙ୍କ ହାତରେ। ସିଏ ପ୍ଲାନ୍ କରି ତାର ସେପଟେ ରହିକି ଏପଟେ ଯୋଜନାରେ ତାର ମାନେ ତାକୁ ଠିକ୍ଠାକ୍ ହେଉନି, ସେ ଏପଟେ କାହିଁକି ପ୍ଲାନିଂ କରିବ ସାର୍। ମୋର 2 ଜଣ ପଳେଇଲେ, ମୋ ପିଇସି ପୁଅ ପଳେଇଲା, ମୋ ଭାଇ ବି ପଳେଇଲା। ସାର୍ ମୋତେ ନ୍ୟାୟ ଦିଅନ୍ତୁ, ମୁଁ ଆଉ କିଛି କହୁନି, କିନ୍ତୁ ମୁଁ ଘର ଛାଡ଼ିବିନି। ହଁ ସାର୍, ମୁଁ ଏଫଆଇଆର୍ ଦେଇଥିଲି, ମୋର ଏଫଆଇଆର୍ ରଖିଲେନି, କିନ୍ତୁ ସବୁ କାଗଜ ଡକୁମେଣ୍ଟ ସବୁ ମୁଁ ରଖିଛି ଆଜ୍ଞା। 3 ଜଣ ଆରେଷ୍ଟ ହେଇଥିଲେ, ବର୍ଷେ ନା ଦେଢ଼ ବର୍ଷ ପରେ ବେଲ୍ ହେଇକି ଆଇଛନ୍ତି। ଆଉ ଯେଉଁମାନେ ମେନ୍ ମେନ୍ ସବୁ ଥିଲେ ସାର୍, କର୍ପୋରେଟର ନିଜେ ସାର୍ ତାଙ୍କୁ ଗେଟ୍ରେ ନେଇକି ଯାଇଛି। କ'ଣ ପାଇଁ? ତୁ ତ କର୍ପୋରେଟର, କର୍ପୋରେଟର କାମ କରିବୁ, ତତେ ଏଇ ସବୁ ଥର କ'ଣ କାମ? ତୋ ଘର ଲୋକ ପଶିଗଲେ କି? ମୋ ଘର ଲୋକ ମାରିଲେ ମୁଁ କେସ୍ କଲି, ତୁ ପୁଳାଏ ଲୋକକୁ ନେଇ ପଳେଇଛୁ କ'ଣ ପାଇଁ? ତାହେଲେ ଆମ ଯଦି ଆସୁ ତୁ ଆମ ପାଖକୁ ଆସୁନୁ ସାର୍। ଗୋଟେ ଲେଖା ଗୋଟେ ଦେବା ପାଇଁ ସାର୍ ଆମକୁ ଚପଲ ଛିଣ୍ଡିଗଲା ସାର୍। ଗୋଟେ ଲେଖା ଦେଉନି, ଗୋଟେ ଆଧାର କାର୍ଡ଼ରେ ଦରକାର ଗୋଟେ ସିଗ୍ନେଚର ଦେ, ସେଇଟା ଦେଉନି। ତାଙ୍କର ଯେଉଁ ପାଖ ଲୋକ ସିଏ ଦରକାର ପଡ଼େ ସିଏ ଲେଖିକି ଦେଇଦେବେ, କିନ୍ତୁ ସିଏ ଦେବେନି, ସିଗ୍ନେଚର ମାରୁନାହାନ୍ତି ସାର୍। ସେ କିଏ ବୁଲି ଯିଏ ସାର୍, ମୁଁ ସାର୍ ଆପଣଙ୍କୁ 100ରୁ 100 ଗ୍ୟାରେଣ୍ଟି ଦେଉଛି, ସେ ପ୍ଲାନ୍ କରିକି ଏପଟକୁ ଆସିବ ସାର୍। କିନ୍ତୁ ମୁଁ ସାର୍ ଏପଟେ ତାକୁ ରଖିବାକୁ ଦେବିନି, ଯେହେତୁ ଆମେ ଆଉ ମରିବାକୁ ଚାହୁଁନୁ। 2 ଜଣ ପଳେଇଲେ ଆଉ କାହାକୁ ଯିବାକୁ ଦେବୁନି ସାର୍, ନହେଲେ ସିଏ ଆଚ୍ଛା ସିଏ ମରିଯିବ, ନହେଲେ ଆମେ ମରିଯିବୁ। ଏଇଟା ଖୋଲା କଥା ସାର୍, ଆମକୁ ନ୍ୟାୟ ଦିଅନ୍ତୁ।